ବ୍ୟାକ୍ ଟୁ ବେସିକ୍ସ କରିବାକୁ ପଡ଼ିବ। ଯେମିତି ପିଲାଙ୍କୁ ଭଲ ଲାଗୁଛି ବୋଲି ସେ ଫୋନ୍ ଧରୁଛନ୍ତି, ଫୋନ୍ ଛଡ଼ା ଅନ୍ୟ କିଛି ଆପଣଙ୍କର ପସନ୍ଦ କରୁନାହାନ୍ତି ୟୁଜ୍ କରିବା। ଇଭେନ୍ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇକିରି ଗୋଟେ ଖେଳିବାକୁ ଯିବାକୁ ବି ପସନ୍ଦ କରୁନାହାନ୍ତି। ତ ସେମିତି ମାନେ ଯେମିତି ଆସାଇନମେଣ୍ଟ ଭଳିଆ ବାପା ମାଆଙ୍କୁ ନିଜର ପିଲାର ମାନେ ବାକି କ'ଣ କ'ଣ ଜିନିଷ କଲେ ଭଲ ଲାଗୁଛି, ତାକୁ ନେଇକିରି ବୁଲିବାକୁ ଯିବା, ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, ତାକୁ ବିଭିନ୍ନ ପ୍ରକାରର ବାଟ ବତେଇବା ଯେ କ'ଣ କଲେ ତାକୁ ଭଲ ଲାଗିବ ଫୋନ୍ ଛଡ଼ା। ଏତିକି ହିଁ ମୋ ମତରେ।
ସାର୍, କିନ୍ତୁ ସ୍କୁଲରେ ତ ଆପଣ ଦେଖୁଛନ୍ତି, ମୁଁ ଯେମିତି ଏକ୍ଜାମ୍ପଲ୍ ଦେଉଥିଲି, ବିନା ଫୋନ୍ରେ ପିଲାଙ୍କ ପାଠପଢ଼ା କଥା କୁହନ୍ତୁ, ପରୀକ୍ଷା କଥା କୁହନ୍ତୁ, ସିଡ୍ୟୁଲ୍ କଥା କୁହନ୍ତୁ, ଟାଇମିଂ ସବୁ କିଛି ତ ଫୋନ୍ରେ। ବିନା ଫୋନ୍ରେ ସେମାନେ କିଛି ଜାଣିପାରିବେନି। ଏଠି କ'ଣ କରାଯାଇପାରିବ?
ନାଇଁ, ଆମେ ଯେମିତି କହୁଥିଲି, ଫୋନ୍ ୟୁଜ୍ କରିବା ଅଲଗା ଜିନିଷ। ଫୋନ୍ର ଯେତିକି ୟୁଟିଲିଟି ଅଛି ତାକୁ ୟୁଜ୍ କରିବା। ବାକି ରହିଲା ଏମିତି ବିଭିନ୍ନ ପ୍ରକାରର ମୋଡ଼୍ ବି ଫୋନ୍ରେ ଆସିଲାନି, କିଡ୍ସ ମୋଡ଼୍ ଆସିଲାଣି। ହଁ, ଏମିତି ନୁହେଁ ଯେ ଆମେ ପୁରା ହୋଲ୍ ଇଣ୍ଟରନେଟ୍ଟାକୁ ଖୋଲିକିରି ତାଙ୍କ ଆଗରେ ଧରେଇଦେବା। ସେମାନେ ପାଠ ସିଡ୍ୟୁଲ୍ ତାଙ୍କର ପଢ଼ିଲା ଟାଇମ୍ରେ ପଢ଼ନ୍ତୁ, ରେଷ୍ଟ ଟାଇମ୍ରେ ତାଙ୍କର ଯାହା ଅଦର ପ୍ରଡକ୍ଟିଭ୍ କାମ ହେଉ କିମ୍ବା କିଛି ଗୋଟେ ଭଲ ଏନଗେଜିଂ ଯାହା ତାଙ୍କ ଲାଇଫ୍ରେ ଅଛି, ମାନେ ସିଏ ଗଛକୁ ପାଣି ଦେବା ହେଉ କିମ୍ବା ଯାଇକିରି ମନ୍ଦିର ବୁଲିକି ଆସିବା ହେଉ, ନିଜର ଜେଜେବାପା ମାଆଙ୍କଠୁ ଗପ ଶୁଣିବା ହେଉ, ଯେଉଁଟା ଠିକ୍ ଲାଗୁଛି କରନ୍ତୁ। କିନ୍ତୁ ଏସେନ୍ସିଆଲ ଯେତିକି ସମୟ ସେତିକି ସମୟ ୟୁଜ୍ କରନ୍ତୁ ଫୋନ୍ଟାକୁ।
ଆଉ ଚେକ୍ ପଏଣ୍ଟ କିଏ ହେବ ତାର? ମାନେ ପିଲାମାନେ କେତେ ସମୟ ବ୍ୟବହାର କରିବେ, କ'ଣ କରିବେ, ସ୍କୁଲ ଗଲା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ଦାୟିତ୍ୱ ବଢ଼ିଯାଏ କି? ଏ ସବୁକୁ ନେଇ ଆପଣଙ୍କୁ ଲାଗୁଛି କି ରେସ୍ପନ୍ସିବିଲିଟି ନେବା ଦରକାର?
ନାଇଁ, ଅବଭିୟସଲି ମେଜର ରେସ୍ପନ୍ସିବିଲିଟି ବାପା ମା ହିଁ ନେବେ। ହଁ, ବାକି ରହିଲା ସ୍କୁଲ କର୍ତ୍ତୃପକ୍ଷ, ଆପଣଙ୍କର ଯେତିକି ସମୟ ପିଲା ସ୍କୁଲରେ ରହୁଛି ସେତିକି ସମୟ ତାଙ୍କର କ୍ଲାସ୍ ରୁହେ। ବାକି ସେ ସମୟରେ ମୋତେ ଲାଗୁନି ଯେ ଏତେ ପିଲା ଫୋନ୍ ଧରିକିରି ସ୍କୁଲ ଟାଇମ୍ରେ ଆପଣଙ୍କର ୟୁଜ୍ କରନ୍ତି। ପିଲା ବେସିକାଲି ଘରକୁ ଆସିକିରି ହିଁ ତାଙ୍କର ବାପା ମାଆଙ୍କ ସାଙ୍ଗରେ ଯେତେବେଳେ ଟାଇମ୍ ସ୍ପେଣ୍ଡ କରିବା କଥା, ସେଇ ଟାଇମ୍ଟାକୁ ସେ ସ୍କିପ୍ କରିକି ସେ ବସିକି ଫୋନ୍ ଦେଖନ୍ତି। ତ ମେଜର ରେସ୍ପନ୍ସିବିଲିଟି ବାପା ମାଆଙ୍କର। ଆଉ ଅନ୍ ଟପ୍ ଅଫ୍ that ଆମକୁ ପିଲାମାନଙ୍କୁ ବି ଶିଖେଇବାକୁ ପଡ଼ିବ ଯେ ଏହାର କ'ଣ ମାନେ ଏଫେକ୍ଟ କ'ଣ କ'ଣ ହେଉଛି ଫୋନ୍ର କେତେ।
ଆପଣଙ୍କୁ ଲାଗୁଛି ପିଲାଙ୍କ ଲାଇଫ୍ ପୁରାପୁରି ବର୍ବାଦ ହେଇଯାଉଛି କି? ଆମେ ମଧ୍ୟ ଶୁଣୁଥିଲୁ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ପୁରାପୁରି ଏକୁଟିଆ ହେଇଯାଆନ୍ତି ଆଉ କାହା ସହିତ କଥାବାର୍ତ୍ତା ମଧ୍ୟ କରନ୍ତିନି, କାରଣ ତାଙ୍କ ମୋବାଇଲ ହେଉଛି ତାଙ୍କ ସାଙ୍ଗ। ତେଣୁ ଏମିତି ଗୋଟେ ଲାଇଫ୍ରେ ପ୍ରଭାବ ପଡ଼େ କି?
ଡେଫିନେଟଲି ଆଜ୍ଞା। ଆପଣଙ୍କର ଯେତେବେଳେ ସୋସାଇଟିରୁ ଆପଣ ଟୋଟାଲି ଏକ୍ସକ୍ଲୁଡ଼ ହେଇକିରି ଫୋନ୍ ଧରିକି ବଞ୍ଚୁଛନ୍ତି, ମାନେ ଆମକୁ ଦେଖିକିରି ଦୁଃଖ ଲାଗେ। ମୋ ପାଖେ ଲେଟେଷ୍ଟ କେସ୍ ଆସିଲା ଆପଣଙ୍କର 7 ବର୍ଷର ଛୁଆ। 7 ବର୍ଷର ଛୁଆ ବାପା ମାଆଙ୍କୁ ଚିହ୍ନିବାକୁ ବି ପ୍ରସ୍ତୁତ ନୁହଁ, ସେ କେବଳ ଫୋନ୍ରେ ବୁଡ଼ିକିରି ରହିବାକୁ ପ୍ରସ୍ତୁତ।
ଠିକ୍ ଅଛି।